ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ପିଲେ ଗୋଟେ ପାଏ ଚାର୍ଟ। ହେଲା, ତୁମର 5 ମାର୍କ ପଡ଼ିବ ପିଲେ, pie chart, table chart, graph chart, ହେଲା, ଏଇଭଳି ଏବଂ ଡାଇଗ୍ରାମ, ଏ ତିନିଟା ଯେଉଁ ଚାରିଟା ପ୍ରକାର କହିଲି, ତା ଦେହରୁ ଗୋଟେ ତୁମର ପଡ଼ିବ ଇଂଲିଶରେ ପାଏ ଚାର୍ଟ। 2023 ବୋର୍ଡ଼ ଏକ୍ଜାମରେ ପିଲେ ନିଶ୍ଚିନ୍ତ ଆସିପାରେ ଏଇ ପ୍ରଶ୍ନଟି। ଦେଖ ପିଲେ, ଯେଉଁ ପ୍ରଶ୍ନ ମୁଁ ନେଇ ଆସିଛି ତୁମ ପାଇଁ, 2010ର ଆର୍ଟ୍ସର ସେଟ୍ରେ ପଡ଼ିଥିଲା ପିଲେ ଏଇଟା କୋଶ୍ଚିନ୍ଟା। ତ ପାଏ ଚାର୍ଟ କ'ଣ ଆଗେ ଜାଣିବା, ପାଏ ଚାର୍ଟର ପ୍ରଶ୍ନକୁ ଆମେ କରିବା। ତୁମକୁ ସରଳ ଓଡ଼ିଆ ଭାଷାରେ ମୁଁ ବୁଝେଇଦେବି ପାଏ ଚାର୍ଟ କେମିତି ହୁଏ। ହେଲା, ଓକେ। ତ ପାଏ ଚାର୍ଟ କେମିତି ହୁଏ ପୁରା ସରଳ ଭାଷାରେ ତୁମକୁ ମୁଁ ବୁଝେଇଦେବି ଆଜି। ହେଲା, ମନେକର ପିଲେ ଗୋଟେ ଷ୍ଟୋରି ଟାଇପ୍ର କହୁଛି, ସେ ଷ୍ଟୋରିରୁ ପାଏ ଚାର୍ଟର କ'ଣ ଅର୍ଥ ବୁଝିଯିବ। ଆଉ ଥରେ କହି ରଖୁଛି ପିଲେ, ପାଏ ଚାର୍ଟର ଆନ୍ସର୍ କେବେ କାହାର ସମାନ ଆସେନି। କିଏ ହାଏଷ୍ଟ ୟୁଜ୍ କରିବ ୱାର୍ଡ଼, କିଏ ମିନିମମ୍ ୱାର୍ଡ଼ ୟୁଜ୍ କରିପାରେ। ତ ପାଏ ଚାର୍ଟର ଆନ୍ସର୍ କାହାର ଏକା ଭଳି ଆସେନି। ମୁଁ ତୁମକୁ ଏ ପାଏ ଚାର୍ଟଟା ପଢ଼ାଉଛି, ମୁଁ ଏ ଆନ୍ସର୍ଟି ଗୋଟେ କରିଦେଇଛି, ଆଉ ଜଣେ ଗୋଟେ ଆନ୍ସର୍ କରିବ, କିନ୍ତୁ ତାହା ମାନେ ନୁହେଁ ଯେ ଆମେ ଭୁଲ ଭାଲ ୱାର୍ଡ଼ ୟୁଜ୍ କରିବା। ଯେଉଁଟାକି ଠିକ୍ ୱାର୍ଡ଼ ୟୁଜ୍ ହେବ। ହଁ, ଯେମିତି ଆମେ ୱାଣ୍ଡରଫୁଲ୍ ଲେଖିପାରିବା, ବ୍ୟୁଟିଫୁଲ୍ ଲେଖିପାରିବା, ହାଏଷ୍ଟ ମାନେ ଲେଖିପାରିବା, ମିନିମମ୍ ଲେଖିପାରିବା, ମ୍ୟାକ୍ସିମମ୍ ଲେଖିପାରିବା, ଲୋଏଷ୍ଟ, ଏମିତି ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ରହିଲା, ସେ ୱାର୍ଡ଼ ଏଥିରେ ୟୁଜ୍ ହେବ ବହୁତ ଥର ପାଇଁ। ହେଲା, ତ ପାଏ ଚାର୍ଟର ପ୍ରଥମରୁ କହୁଛି ପିଲେ, କ'ଣ ହେଇଛି ନା ଆନ୍ସର୍ କାହାର କେବେ ଏଇଟା ମିଶେନି ପିଲେ, କାହାର କେବେ ବି ମିଶେନି। ତା ମାନେ ଟୋଟାଲ୍ ମିଶେନି, ସବୁ ଏକା ମିଶେନି। ହେଲା, ତ ଇଂଲିଶର ବୋର୍ଡ଼ ଏକ୍ଜାମରେ ଏଇ ପ୍ରଶ୍ନଟି ପଡ଼ିବ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲେ। ତ ପିଲେ, ପାଏ ଚାର୍ଟର ଅର୍ଥ କ'ଣ? ଧର ଇମାଜିନ୍ କର, ମୁଁ ତୁମକୁ ଗୋଟିଏ ଲାଇନ୍ରେ କହିଲେ ତୁମେ ବୁଝିଯିବ। ହେଲା ପିଲେ, ଗୋଟିଏ ଲାଇନ୍ରେ ତୁମକୁ କହିଲେ ତୁମେ ପୁରା ସିଓରଲି ପୁରା ଆରାମରେ ବୁଝିଯିବ ପିଲେ। ତ ଦେଖ, ଗୋଟେ ତୁମେ ଯାଇଛ ଗୋଟେ ଭୋଜିକୁ ଯାଇଛ, ଗୋଟେ ଭୋଜି, ଜଣଙ୍କର ଭୋଜିକି ଯାଇଛ। ହେଲା, ସେଠି ବିଭିନ୍ନ ପ୍ରକାର ଆଇଟମ୍ ହେଇଛି ସବୁ, କେତେ କେତେ ପ୍ରକାର ଆଇଟମ୍ ହେଇଛି, କେତେ ଲେଖାଏ ହେଇଛି ଆଇଟମ୍, ମାନେ କେତେ କେତେ ପରିମାଣରେ, କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି ସେଇଟା, ଆଉ କେଉଁଟା ଅଧିକ ଲାଗୁଛି, କେଉଁଟା କମ୍ ହେଇଛି, ସେଇଟାକୁ ଆମେ ଲେଖିବା। ସେଇଟାକୁ ପାଏ ଚାର୍ଟ। ମନେ କରାଯାଉ ତୁମ ଏକ୍ସ ନାମକ ଜଣେ ଘରକୁ ଯାଇଛ ଭୋଜିକି, ତା ଘରେ 10ଟା ଛଅଟା ଆଇଟମ୍ ହେଇଛି। ହଁ, ତା ଦେହରୁ ଛଅଟା ଆଇଟମ୍ରୁ ସବୁ ଗୋଟେ ଗୋଟେ ଆଇଟମ୍ ନାଁ କହିଦେଲା ପିଲେ, ତା ଭିତରୁ ଗୋଟିଏ ଅଧିକ ହେଇଛି, ଆଉ ଗୋଟିଏ ବି କମ୍ ଅଛି। ତ ସେଇଟାକୁ ଆମେ ଲେଖିବା, ତାକୁ ବର୍ଣ୍ଣନା କରି। ସେଇଭଳି ହେଉଛି ପାଏ ଚାର୍ଟ ପିଲେ। ତ ବହୁତ ସହଜ ପିଲେ, ଏଇଟା ପାଏ ଚାର୍ଟଟା ବହୁତ ସହଜ ପିଲେ। ତ 5 ମାର୍କରୁ 5 ମାର୍କ ତୁମେ 23 ବୋର୍ଡ଼ ଏକ୍ଜାମ୍ ଇଂଲିଶରେ ଆରାମସେ ପାଇବ ପିଲେ, ଜମା ଏକ ମାର୍କ ବି କଟିବନି। ମୁଁ ଯେଉଁ ଆଜି ପିଲାମାନେ ତୁମକୁ ଯେମିତି ବୁଝେଇଦେବି, ମୋର ଆଶା ତୁମେ ସମସ୍ତେ 5ରୁ 5 ରଖିବ, କେହି ବି ଏକ ମାର୍କ କାହାର ବି କଟିବନି ପିଲେ। ଆଜିର ଏ କ୍ଲାସ୍ରେ ମୁଁ ଦୁଇଟି ପାଏ ଚାର୍ଟ ତୁମର କରିଦେବି ପିଲେ। ଯେହେତୁ ଏକ୍ଜାମ୍ ପାଖେ ଆସିଲାଣି, ଆମେ ପାଏ ଚାର୍ଟ ନୋଟ୍ ମେକିଂ ଗୁଡ଼ାକ ବି କରିବା, ବୁଝିହେଉଛି ତ ପିଲେ? ନୋଟ୍ ମେକିଂ ବି ଆଜିର କ୍ଲାସ୍ରେ ତୁମର ଗୋଟେ ଡିସ୍କସନ୍ ହେଇଛି ପିଲେ, ହେବ। ଦେଖ, The pie chart below shows the demand of people of your town while purchasing vehicle. ସେ କହୁଛି ତଳେ ଦିଆଯାଇଥିବା ପାଏ ଚାର୍ଟ। ପାଏ ମାନେ କ'ଣ ପିଲେ? ଦଶମ ନବମରେ ପଢ଼ିଥିବ ମ୍ୟାଥରେ, ତୁମେ ଯିଏ ସାଇନ୍ସ ବି ଏବେ ରଖିଛ ପିଲେ, ମ୍ୟାଥର ପାଏ ମାନେ ହେଉଛି ବୃତ୍ତ। ସେ କହୁଛି ତଳେ ଦିଆଯାଇଥିବା ଗୋଟେ ବୃତ୍ତରେ ବା ଚିତ୍ର ଦିଆଯାଇଛି, ତଳେ ଗୋଟେ ବୃତ୍ତର ଚିତ୍ର ଦିଆଯାଇଛି। ଆଉ ସେ ଚିତ୍ରରେ କ'ଣ କ'ଣ ଦେଇଛି? ଡିମାଣ୍ଡ ଅଫ୍ ପିପୁଲ୍, ଲୋକମାନଙ୍କର ଡିମାଣ୍ଡ ଅଛି, ଚାହିଦା ଅଛି କାହା ଉପରେ ନା of your town while purchasing vehicle. ଯେତେବେଳେ ତୁମ ସହରର ଲୋକମାନେ ବିଭିନ୍ନ ପ୍ରକାର ଗାଡ଼ି କିଣୁଛନ୍ତି, ଭେହିକିଲ୍, ତ ସେମାନଙ୍କର ଯେଉଁ କିଣୁଛନ୍ତି, ସେମାନେ କାହା କାହା ଉପରେ ବା କେଉଁ କେଉଁ ଗାଡ଼ି ଉପରେ କାହାର ଡିମାଣ୍ଡ କେତେ ଅଛି, ସେଇଆ ଦେଇଛି। Write a paragraph interpreting the information content in the chart. ପିଲେ, ମୁଁ ତୁମକୁ ଦୁଇ ପ୍ରକାର କରିଦେବି, ଗୋଟେ ମୁହଁରେ କହିଦେବି, ଆଉ ଗୋଟେ ଲେଖା ଲେଖା ଅଛି ତଳେ ଆନ୍ସର୍, ସେଇଟା ବି ଦେଖେଇବି। ମୁଁ ଦୁଇ ପ୍ରକାର କରିବି, ଗୋଟେ ନିଜ ଭାଷାରେ କହିବି, ଆଉ ଗୋଟେ ଯେଉଁ ଗାଇଡ଼ରେ ଅଛି ସେଇଟା ତୁମ ଯେଉଁ ପଢ଼ଉ ସେଇଟା ବି କହିବି। ହେଲା, ତ ଦେଖ ପିଲେ, ଦେଇଦେଇଛି ଗୋଟେ ବୃତ୍ତ, ବୃତ୍ତର ସବୁ କିଛି ଦେଇଦେଇଛି। ଦେଖ, କାର୍ ହେଉଛି 20% ଡିମାଣ୍ଡ କିଣୁଛନ୍ତି ଆମ ସହରରେ, ବସ୍ କିଣୁଛନ୍ତି ଲୋକମାନେ 2% ଲୋକ, ଟ୍ରକ୍ କିଣୁଛନ୍ତି 3% ଲୋକ, ହେଲା, ସ୍କୁଟର ବା ସ୍କୁଟି କିଣୁଛନ୍ତି 25% ଲୋକ, 40% ମୋଟର ସାଇକେଲ କିଣୁଛନ୍ତି, ଯେଉଁଟା ବାଇକ୍ କହୁଛେ ପିଲେ ଆମେ। ହେଲା, ଅଟୋ ରିକ୍ସା ଯେଉଁ କରୁଛେ, ଅଟୋ ରିକ୍ସା କିଣୁଛନ୍ତି 20 10% ସରି ଲୋକ ପିଲାମାନେ। ତ ଆମ ସହରରେ ଏଇ ଯେଉଁ ଲୋକମାନେ ରହିଲେ, ତାଙ୍କର ଡିମାଣ୍ଡ ରହୁଛି, ସବୁ ଗୋଟେ ଗୋଟେ ପରସେଣ୍ଟେଜ୍ ଦେଇଛି, 100%ରୁ ଲୋକମାନଙ୍କ ଭିତରୁ ଏସବୁ ପରସେଣ୍ଟେଜ୍ ଦେଇଛି। ପିଲେ, ପ୍ରଥମେ ମୁଁ ମୋ ଭାଷାରେ ବୁଝାଉଛି। ମୁଁ ଆଗରୁ କହିଛି ପିଲେ, ଅନେକ ଥର ପଢ଼େଇଲା ବେଳେ ପାଏ ଚାର୍ଟର କୋଶ୍ଚିନ୍ ଆନ୍ସର୍ ପିଲେ, କୋଶ୍ଚିନ୍ ହିଁ ଆନ୍ସର୍ ବାହାରେ। ଯେତେବେଳେ ପିଲାମାନେ 2023ରେ ବୋର୍ଡ଼ ଏକ୍ଜାମ୍ରେ ପାଏ ଚାର୍ଟ ଉତ୍ତର କରିବ, କୋଶ୍ଚିନ୍ର ଖାତାରେ କେବେ ହେଲେ ଚିତ୍ର କରିବନି। ମନେ ରଖ, କୋଶ୍ଚିନ୍ର ଖାତାରେ କେବେ ଚିତ୍ର କରିବନି। କ'ଣ କରିବ ନା ଖାଲି ନମ୍ବର ଦେବ, 5 ନମ୍ବର ଦେଇଛି, ତାର ଆନ୍ସର୍ ଲେଖିବ ସବୁ ଗୋଟେ ଗୋଟେ କରି। ହେଲା, ଚିତ୍ର କେବେ କରିବନି। ତ ଆମେ ଆରମ୍ଭ କରିବା।
ଆଜିର ପାଏ ଚାର୍ଟର ଆନ୍ସର୍କୁ। ଦେଖ, ମନରୁ ଫାଷ୍ଟ ମୁଁ ବୁଝାଉଛି। ଦେଖ, କୋଶ୍ଚିନ୍ରୁ କେମିତି ଆନ୍ସର୍ ଷ୍ଟାର୍ଟ ହେଉଛି ଲେଖିବା। ଦେଖ, the pie chart below shows ଦେଇଛି, ତଳେ ଦିଆଯାଇଥିବା ବୃତ୍ତରେ। ଆମେ ତ କୋଶ୍ଚିନ୍ ଆମ ପାଖରେ ଯେଉଁ ଉତ୍ତର ଖାତାରେ ତଳେ ତ ଦିଆହେଇନି। ଆମେ ଲେଖିବା, the pie chart suggest that the demand of people. ଦେଖ, ମୁଁ ଖାଲି ଟିକେ ଲାଇନ୍ ଚେଞ୍ଜ କଲି। The pie chart suggest that the demand of people of our, your ଲେଖିବନି, hour ଲାଗିବ, your ଜାଗାରେ ଆୱାର ଲାଗିଲା, our town while purchasing vehicles ହେଲା। ତ ଆମେ ଲେଖିଲେ, ତଳେ ଯାଇଥିବା ଯେଉଁ ବୃତ୍ତରେ ଚିତ୍ରରେ ଆମ ସହରର ଲୋକମାନଙ୍କର କ'ଣ ହେଇଛି ନା ଭେହିକିଲ୍, ଗାଡ଼ି ମଟର କିଣିବାର ଡିମାଣ୍ଡ ରହିଛି। ତାକୁ ଲେଖିବା। ତାପରେ କ'ଣ କରିବା? ଏଠି କେତେ ପ୍ରକାରର ଗାଡ଼ି ମଟର ଦେଇଛି? 1, 2, 3, 4, 5, 6। There are six type of vehicles. There are six type of different vehicles ବି ଲେଖିପାରିବ। ତ ଏଠାରେ ଛଅ ପ୍ରକାରର ବିଭିନ୍ନ ପ୍ରକାରର ମଟର ଗାଡ଼ି ଅଛି ବା ଭେହିକିଲ୍ ଗୁଡ଼ିକ ଅଛି। ବୁଝିପାରୁଛ ତ ପିଲେ? ଆମେ ଲେଖିପାରିବା ସଚ୍ ଆଜ୍ କ'ଣ ଲେଖିପାରିବା? Auto rickshaw, car, bus, truck, scooter ବା ସ୍କୁଟି ଆଣ୍ଡ ମୋଟର ସାଇକେଲ। ପିଲେ, ଏଇଟା ମୁଁ ନିଜ ଭାଷାରେ କହୁଛି ତୁମକୁ, ହେଲା। ହଁ, the percentage of these vehicles, ଏଇ ଯେଉଁ ପରସେଣ୍ଟେଜ୍ ଗୁଡ଼ା ଅଛି ଏଇ ଭେହିକିଲ୍ସ ଗୁଡ଼ିକର ପିଲେ, କ'ଣ ନା ଆମେ ଯେଉଁ ଲେଖିଛେ ଅଟୋ ରିକ୍ସା ଲେଖିଛେ ମାନେ 10%, କମା କାର୍ ତାପରେ ଲେଖିଥିଲେ 20%, କମା ବସ୍ ଲେଖିଥିଲେ 2%, କମା 3% ଟ୍ରକ୍ ଲେଖିଛେ, କମା 25% ସ୍କୁଟର ବା ସ୍କୁଟି ଲେଖିଛେ, କମା ଆଣ୍ଡ ମୋଟର ସାଇକେଲ 40%। ଏତିକି ଲେଖିଲେ ପିଲେ ବୁଝିଗଲା। ଫାଷ୍ଟ ଆମେ ଲେଖିଲେ, ତଳେ ଦିଆଯାଇଥିବା ଚିତ୍ରରେ ଆମକୁ ଏହା ଦର୍ଶାଉଛି, ଏଠି ଛଅ ପ୍ରକାରର ଗାଡ଼ି ଅଛି ବା ଛଅ ପ୍ରକାରର ଇଏ ଅଛି, ବୁଝିପାରୁଛ ତ? ତାପରକୁ ଛଅ ପ୍ରକାର ଗାଡ଼ି ଅଛି, ଆଉ କ'ଣ କ'ଣ ଗାଡ଼ି ଅଛି, କେତେ କେତେ ପରସେଣ୍ଟର ଗାଡ଼ି ଅଛି, ସବୁ ଲେଖିଦେଲେ। ତାପରେ ଲେଖିବା, ତାପରେ ଆମେ ଲେଖିପାରିବା the highest motor vehicles demanding our କ'ଣ society, our city is motorcycle and the lowest କ'ଣ demanding people our city ବା ଆୱାର ସୋସାଇଟି ବା ଆୱାର ଓନ୍ ସିଟି ବା ହେଲା କ'ଣ ନା କେଉଁଟା ଲୋଏଷ୍ଟ ହେଉଛି ନା ବସ୍, 2% ଲୋକ। In this way I explain the pie chart in my own language. ଏଇଟା ହେଲା ମୋ ଭାଷା, ମୁଁ ତୁମକୁ ମୋର ସହଜ ସରଳ କହିଥିଲି। ଯଦି ବି କେଉଁ ପିଲା ମୋତେ କହୁଛି କି ସାର୍, ଆପଣଙ୍କ ଭାଷାରେ ଯାହା କହିଲେ ସାର୍, ଆପଣ ଟିକେ ନୋଟ୍ ଲେଖିକି ଆମକୁ ନୋଟ୍ କରି PDF ଦେଇଦିଅନ୍ତୁ, ମୁଁ ଦେଇଦେବି। ତାପରେ ଏଇଟା ଯେଉଁ ତୁମର କୋଶ୍ଚିନ୍ ଅଛି, ସେଇଟା ଦେଖିବା। ଦେଖ, ଏକା କିଛି ଚେଞ୍ଜ ନାହିଁ। ମୁଁ ସିମ୍ପଲ୍ ସରଳ ୱାର୍ଡ଼ ୟୁଜ୍ କଲି, ଇଏ ଟିକେ ହାର୍ଡ଼ ୱାର୍ଡ଼ ୟୁଜ୍ କରିଛି ପିଲେ। ଦେଖ, the pie chart above throws light on fascination. ଦେଖ, ସେ ଯାଇ କହିଲା ଯେଉଁ ଉପରେ ଦିଆଯାଇଥିବା ପାଏ ଚାର୍ଟଟି ଆମକୁ କ'ଣ ଦର୍ଶାଉଛି? ଆମେ ସେଠି ଲେଖିଥିଲେ ଯେଉଁ ପାଏ ଚାର୍ଟ ଆମକୁ ଦର୍ଶାଉଛି ଏକା କଥା, of people of our town for motor vehicles, ହଁ, ମୋଟର ସାଇକେଲ ବା ମୋଟର ଭେହିକିଲ୍ସ ଯାହା ଲେଖୁଛ ଲୋକ, ଆମ ଯେଉଁ ଟାଉନରେ ଲୋକମାନେ ମୋଟର ସାଇକେଲ ଯେଉଁ ଦେଇଛି ସେଇଟା। The figure of 40%, ଦେଖ, ମୋଟର ସାଇକେଲ୍ସ ଦେଇଛି କେତେ? 40%। ହଁ, motorcycle 40% in a case in point. Motor percent ଲୋକ ଗୁଡ଼ିକ କେତେ କିଣୁଛନ୍ତି ବାଇକ୍ ଗୁଡ଼ିକୁ ନା 40% ଲୋକ କିଣୁଛନ୍ତି। Most of them prefer motorcycle of scooter or scooty. ଅନେକ ଲୋକମାନେ କେଉଁମାନେ ମୋଟର ସାଇକେଲ କିଣନ୍ତି କିମ୍ବା ସ୍କୁଟର ଆଉ ସ୍କୁଟି ଦେଇଛି। ଦେଖ, ମୋଟର ସାଇକେଲ ପରେ ଅଧିକ ପରସେଣ୍ଟ ହେଉଛି ସ୍କୁଟର ବା ସ୍କୁଟି ପିଲାମାନେ। The rationale behind it is their rising income. ଯେହେତୁ ତାଙ୍କର ଇନକମ୍ ବଢ଼ୁଛି ଲୋକମାନଙ୍କର, ସେଥିପାଇଁ ସେମାନେ କିଣୁଛନ୍ତି ଲେଖିଲେ। Beside, they like to move fast and live comfortable. କାହିଁକି ସେମାନେ ସ୍କୁଟି ମୋଟର ସାଇକେଲ କିଣୁଛନ୍ତି? କାହିଁକିନା ସେମାନେ ଅତି ଶୀଘ୍ର ଯାଇ ଗୋଟେ ଜାଗାରେ ପହଞ୍ଚି ପାରିବେ ଆଉ କମ୍ଫର୍ଟେବୁଲ୍ ହେଲା। 25% of our city dwellers ପିଲେ। ତ ଯେମିତି ଆମେ ଲେଖିଲେ, ଯେହେତୁ ସେ କମ୍ଫର୍ଟେବୁଲ୍ କରିବା ପାଇଁ ଲୋକମାନେ ଅତି ଶୀଘ୍ର ପହଞ୍ଚିବା ପାଇଁ ନିଜ ନିଜ ଜାଗାରେ କାର୍ଯ୍ୟ କରିବା ପାଇଁ ସେମାନେ ଏସବୁ କିଣିଥାନ୍ତି। 25% our city dwellers purchase scooter and scooty. ଯେମିତି ତାଙ୍କୁ ସବୁ 25% ଯେମିତି କହିଥିଲି, ସେମିତି 25% ଲୋକ କ'ଣ କିଣୁଛନ୍ତି ନା ସ୍କୁଟର ଆଉ ସ୍କୁଟି ବି କିଣୁଛନ୍ତି ଆମର ହେଲା। It reflects their standard of living. ଆଉ ସେଇଟା କ'ଣ ପାଇଁ ନା ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ନିଜର ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ନିଜର କୁହନ୍ତିନି ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ହେଲା। It reflects their ଗଲା। 20% of them choose to purchase a car for the sake of both luxury and necessity. ସେ କହୁଛନ୍ତି 20% ଯେଉଁ ଲୋକମାନେ ରହିଲେ ସେମାନେ କାର୍ ଫାର୍ କିଣୁଛନ୍ତି ହେଲା। Demand our auto rickshaw is limited 10%. ଯେହେତୁ ଅଟୋ ରିକ୍ସାର ଏତେ ଡିମାଣ୍ଡ ନାହିଁ, ଏତେ ଚାହିଦା ନାହିଁ, ସେଥିପାଇଁ ଲୋକମାନେ 10% କିଣୁଛନ୍ତି। It is a source of livelihood for them ହେଲା। ଇଏ ହେଉଛି ବଞ୍ଚିବାର, ଯେଉଁମାନେ ଅଟୋ ରିକ୍ସା କିଣୁଛନ୍ତି ସେ ନିଜର ବଞ୍ଚିବା ପାଇଁ କେମିତି ନା ଅଟୋ ରିକ୍ସା ଚଲେଇକି ରୋଜଗାର କରିକି ନିଜ ପରିବାର ଚଳାଇବା ପାଇଁ। Those who are interested in transport business choose bus and truck. ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ କି ଆଗ୍ରହ ଅଛନ୍ତି କୁଆଡ଼େ ନା ବସ୍ ଆଉ ଟ୍ରକ୍ କାହିଁକି କିଣନ୍ତି ନା ମାନେ ତାଙ୍କର ଯିବା ପାଇଁ, ମାନେ କ'ଣ କରିବା ପାଇଁ ନା ବିଜନେସ୍ ଟ୍ରାନ୍ସପୋର୍ଟ କରିବା ପାଇଁ। ଯେମିତି ବସ୍ ଲଗାଉଛନ୍ତି ଦେଖୁଥିବ, ଟ୍ରକ୍ ଗୁଡ଼ିକ ବିଜନେସ୍ ବି ଟ୍ରାନ୍ସପୋର୍ଟ ପାଇଁ ସେମିତି ହେଲା। Last though not the least, The pie chart is realistic reflection of increasing financial strength and changing attitude of the people of own town. ସେ କହିଲା, ଶେଷରେ ଆମେ ଏତିକି କହିପାରିବା, ଯେଉଁଗୁଡ଼ା ପାଏ ଚାର୍ଟ ଦର୍ଶେଇଛି ସେଗୁଡ଼ା କେବଳ ଆମର କ'ଣ ନେଚର ଅଫ୍ ଥିଙ୍କିଂର ବା ଆମର ଷ୍ଟାଣ୍ଡାର୍ଡ଼ର, ଆମର ଆଟିଚ୍ୟୁଡ଼ର, ଆମର ଇନକ୍ରିଜିଂ ଡେଭଲପମେଣ୍ଟ ହେଉଛି ବୋଲି ଦରମା ସେଥିପାଇଁ କିମ୍ବା ଆମର ପଇସା ଇନକମ୍ ହେଇଛି ବୋଲି। ପିଲେ, ପାଏ ଚାର୍ଟ ଯେମିତି ମୁଁ କହିଲି ବହୁତ ସହଜ ପିଲେ, ପାଏ ଚାର୍ଟ ହେଉଛି ବହୁତ ସହଜ। ଯେମିତି କହିଦେଲି ପାଏ, ଯେମିତି ମୁଁ ନିଜ ଭାଷାରେ କହିଥିଲି କେତେ ପ୍ରକାରର, ଯେମିତି ଗୋଟେ ଜାଗାକୁ ଯିବା, ସେଠି କ'ଣ କ'ଣ ହେଇଛି, କେତେ ପ୍ରକାରର ହେଇଛି, ହଁ, କ'ଣ କ'ଣ ହେଇଛି, କେଉଁଟା ଅଧିକା ହେଇଛି, କେଉଁଟା କମ୍ ହେଇଛି, କିମ୍ବା କେଉଁଟା ଭଲ ହେଇଛି, କେଉଁଟା ଖରାପ ହେଇଛି। ସେମିତି ଏଠି ଛଅ ପ୍ରକାର ଗାଡ଼ି ଦେଇଥିଲା, କ'ଣ କ'ଣ ଗାଡ଼ି ଦେଇଥିଲା, ହଁ, କେଉଁ କେଉଁ ଗାଡ଼ି କେତେ ଲୋକ କିଣୁଛନ୍ତି, କେଉଁଟା ଅଧିକ ଗାଡ଼ି କିଣୁଛନ୍ତି, କେଉଁଟା କମ୍ ଗାଡ଼ି କିଣୁଛନ୍ତି, ହେଲା। ତ ଆମର ସବୁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ପାଇଁ ବସ୍ କିଣୁଛେ ଟ୍ରାନ୍ସପୋର୍ଟ ପାଇଁ, ଏଇଟା ସମସ୍ତେ ଜାଣିଛ। କାର୍ କିଣୁଛେ ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ପାଇଁ, ଆମେ ଦେଖିବା ପାଇଁ, ଆମର ଷ୍ଟାଟସ୍ ଦେଖିବା ପାଇଁ। ସ୍କୁଟର ସ୍କୁଟି ଯେହେତୁ ପିଲାମାନେ ଲୋକମାନେ କମ୍ଫର୍ଟେବଲ୍ ଯିବା ଆସିବା ପାଇଁ, ହେଲା। ଅଟୋ ରିକ୍ସା ଯେଉଁମାନେ କିଣୁଛନ୍ତି ସେମାନେ ତାଙ୍କର ଟ୍ରାନ୍ସପୋର୍ଟ ପାଇଁ ବା ଲାଇଭଲିହୁଡ଼ ପାଇଁ, ଜୀବନ ବଞ୍ଚିବା ପାଇଁ, ବିଜନେସ୍ କରିବା ପାଇଁ କିଣୁଛନ୍ତି ପିଲେ। ତ ଏମିତି ତାକୁ ଗୋଟେ ଡେସ୍କ୍ରାଇବ୍ କରି ଲେଖିବା। ତୁମର +2 ସେକେଣ୍ଡ ଇୟର୍ ଇଂଲିଶରେ ଏଇଟା ପଡ଼ିବ ପିଲାମାନେ, ବୁଝିହେଉଛି ତ ପିଲାମାନେ? 5 ମାର୍କର ପ୍ରଶ୍ନଟି ପଡ଼ିବ। ତାପରେ ଆଉ ଗୋଟେ କରିବା ପ୍ୟାସେଜ୍ ଦେଖିବା, ପାଏ ଚାର୍ଟ କରିବା ପିଲେ। ମୁଁ ନିଜ ଭାଷାରେ କହିବି, ତାପରକୁ ତୁମକୁ ନିଜ ଆଉ ଗୋଟେ ଭାଷାରେ କହିବି, ଦୁଇ ପ୍ରକାର ତୁମକୁ ଦେଖେଇବି ପିଲେ। ତଳେ ଦେଇଛି ଏଇଟା ପିଲେ, 2011 ସାଇନ୍ସରେ ପଡ଼ିଥିଲା, ହେଲା। ଦେଖ, The pie chart below shows the annual source of saving Mr. Das. ସେ କହୁଛି ତଳେ ଦିଆଯାଇଥିବା ଯେଉଁ ଚିତ୍ରଟି ସିଏ ଦେଇଛି, ମିଷ୍ଟର ଦାସ ବୋଲି ଜଣେ ଲୋକ, ସିଏ ବାର୍ଷିକ ସିଏ କେତେ ଟଙ୍କା ସେଭିଂ କରୁଛି। Write a paragraph interpreting the data in the chart. ସେ କହୁଛି ତଳେ ଦିଆଯାଇଥିବା ଯେଉଁ ବୃତ୍ତରେ ମିଷ୍ଟର ଦାସ ନାମକ ଜଣେ ଲୋକ ଅଛି, ଯିଏ ବର୍ଷକୁ ସେ କେତେ ଟଙ୍କା କ'ଣ କରୁଛି, ସେଭ୍ କରୁଛି ବା ସଞ୍ଚୟ କରୁଛି, ବିଭିନ୍ନ ପ୍ରକାର ଜିନିଷ ଦେଇଛି। ଦେଖ, recurring deposit in post office, post ଅଫିସରେ ସେ ଡିପୋଜିଟ୍ କରୁଛି 15%, ପବ୍ଲିକ୍ ପ୍ରୋଭାଇଡେଡ଼ ଫଣ୍ଡରେ 25%, ଲାଇଫ୍ ଇନ୍ସୁରାନ୍ସରେ 10%, ମ୍ୟୁଚୁଆଲ୍ ଫଣ୍ଡରେ 5% ପିଲେ, ଫିକ୍ସ ଡିପୋଜିଟ୍ରେ 45% ସେ ଡିପୋଜିଟ୍ କରୁଛି ପିଲେ, ସେଭିଂ କରୁଛି। ବୁଝିପାରୁଛ ତ ପିଲେ? ତାପରେ ସେ ଦେଇଦେଲା ମିଷ୍ଟର ଦାସ ଏତିକି ଏତିକି ସବୁ ତା ବର୍ଷକୁ ଯେତିକି ଟଙ୍କା ଇନକମ୍ କରୁଛି, ସେ ଏତିକି ଟଙ୍କା ତାର ସେଭିଂ କରୁଛି, ବିଭିନ୍ନ ପ୍ରକାର ମାନେ ସଞ୍ଚୟ କରୁଛି ପଇସାକୁ। ପିଲେ, ଦେହ ଭଲ ନାହିଁ, ତଥାପି ତୁମର କ୍ଲାସ୍ ନେଉଛି, କାହିଁକିନା ଯେହେତୁ 2023ର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବ ପିଲେ। ପିଲେ, ଯଦି କ୍ଲାସ୍ ଭଲ ଲାଗୁଛି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଆମର ଟାର୍ଗେଟ୍ ଅଛି ପିଲେ 100ରୁ କେମିତି 90+ ରଖିବା, ଆମର କ'ଣ ଇଂଲିଶରେ ବି 100ରୁ 100 ରଖିବା କିମ୍ବା 80ରୁ 90% କେମିତି ରଖିବା। 80ରୁ 90% ରଖିବାକୁ ହେଲେ ଆମେ ଇଂଲିଶର ଗୋଟେ ପାଇ ଚାର୍ଟକୁ 5ରୁ 5 ଫୁଲ୍ ଆଣିବାକୁ ପଡ଼ିବ ଆମକୁ। ତ ମୁଁ ତୁମମାନଙ୍କୁ ନେଇ ଆସିଛି, ମୁଁ ମୋ ନିଜ ଭାଷାରେ କହୁଛି, ଯେମିତି ସେଠି ଆରମ୍ଭ କରିଥିଲି, ଦୁଇଟା ବାର କରିବି। ଦେଖ, the pie chart shows that the annual sources of saving of Mr. Das. Mister Das କ'ଣ କରୁଛି ନା, ଏ ପାଏ ଚାର୍ଟ ବୃତ୍ତ ଆମକୁ ଦର୍ଶାଉଛି ମିଷ୍ଟର ଦାସ ଯିଏ ତାଙ୍କର ସେଭିଂ କରୁଛନ୍ତି ସବୁ ଆନୁଆଲ୍ ସୋର୍ସେସ୍ କେଉଁ କେଉଁଥିରେ ନା ଦେୟାର ଆର୍ 1, 2, 3, 4, 5, there are five types of sources of saving of Mr. Das, such as public provided fund, fixed deposit in bank, mutual fund, life insurance and recurring deposit in post office. ହେଲା, ସେ ଯେଉଁ ସେଭିଂ କରୁଛନ୍ତି ସବୁ ଜିନିଷରେ, କେଉଁ କେଉଁ ଜିନିଷରେ ଏଇଆ ଲେଖିଦେଲେ। The percentage of sources saving ମାନେ କ'ଣ ସମ୍ବଳ ହେଉଛି ପଇସା ସଞ୍ଚୟ କରିବାର କେତେ କେତେ ପରସେଣ୍ଟ କରୁଛନ୍ତି ନା 25% comma 45% comma 5% comma 10% and 15%। ହେଲା, the highest saving Mr. Das in fixed deposit in bank. ଅଧିକ ସେ କେଉଁଥିରେ ସଞ୍ଚୟ କରୁଛନ୍ତି ନା fixed deposit in bank, and lowest Mr. Das saving in his annual କ'ଣ ଆନୁଆଲ୍ ସୋର୍ସେସ୍ ବା ଆନୁଆଲ୍ କ'ଣ ଆନୁଆଲ୍ ଟଙ୍କା ବା ଆନୁଆଲ୍ ସୋର୍ସେସ୍ ଯେଉଁ ସେଭିଂରୁ ମ୍ୟୁଚୁଆଲ୍ ଫଣ୍ଡ 5% କରୁଛନ୍ତି। In this way I explain the pie chart in my own language. ହେଲା, ଏହି ପ୍ରକାର ଆମେ ଏଇ ପାଇ ଚାର୍ଟକୁ ଆମ ନିଜ ଭାଷାରେ ବର୍ଣ୍ଣନା କଲେ। ପିଲା, ଇଏ ଗୋଟେ ମେଥଡ଼ ହେଲା, ତୁମକୁ ଆଉ ଗୋଟେ ମେଥଡ଼ କହିଦେଉଛି ତଳେ। ଦେଖ, Mr. Das, as the chart reveals, is very careful about the annual sources of saving. Mister Das ତାଙ୍କର ଯେଉଁ ବାର୍ଷିକ ଇନକମ୍କୁ ମାନେ କ'ଣ ବହୁତ କେୟାରରେ, ବହୁତ ଯତ୍ନ ସହକାରେ ସେଭିଂ କରୁଛନ୍ତି। Out of them, the major proportion is deposit in fix of deposit. ସିଏ ଅଧିକ ଟଙ୍କା କେଉଁଥିରେ ଡିପୋଜିଟ୍ କରୁଛନ୍ତି ପିଲେ ନା ଫିକ୍ସ ଡିପୋଜିଟ୍ରେ ବ୍ୟାଙ୍କରେ। କେତେ ଟଙ୍କା ପିଲେ ନା 45%। ହେଲା, ଦେଖ, then Mr. Das allows 25 and 15% provide public provided fund and recurring deposit in post office respectively. ଆଉ କ'ଣ କରୁଛନ୍ତି ମିଷ୍ଟର ଦାସ ନା ପିଲେ 25% ଆଉ 15% କ'ଣ କରୁଛନ୍ତି ସେ ଯାହା ଯାହା ଦେଇଛି ପିଲେ, ଆମକୁ ଯାହା ଦେଇଛି, ମୁଁ କେଉଁଠି ମନରୁ ତୁମକୁ କହୁନି, ଆମକୁ ଯାହା ଯାହା ଏଇ ବୃତ୍ତରେ ଦେଇଛି ଆମେ ସେଇଆକୁ ଏଠି ଲେଖୁଛେ, ବୁଝିପାରୁଛ ତ? ବୃତ୍ତରେ ଆମକୁ ଯାହା ଯାହା ଦେଇଛି ଆମେ ତାକୁ ତଳେ ସେଇଆ ଲେଖୁଛେ। ହେଲା, ଯେମିତି କହିଲି 25% ଆଉ 15% କେଉଁଥିରେ ଇନକମ୍ କରୁଛନ୍ତି ନା ପବ୍ଲିକ୍ ପ୍ରୋଭାଇଡେଡ଼ ଫଣ୍ଡ ଆଉ recurring deposit in post office. ହେଲା, the rest 15% divided between life insurance and mutual fund Through the former has major share. ଆଉ ଯେତିକି ରହିଲା, ବାକି ରହିଲା 15%, ସେ 15% କାହା କାହା ମଧ୍ୟରେ ମାନେ ସେଭ୍ କରୁଛନ୍ତି ନା ଲାଇଫ୍ ଇନ୍ସୁରାନ୍ସ ଏଲ୍ଆଇସିରେ ଆଉ ମ୍ୟୁଚୁଆଲ୍ ଫଣ୍ଡରେ ସେଭ୍ କରୁଛନ୍ତି। The way Mr. Das turn his attention toward the annual source of saving sends a clear and loud message to all us. Mister Das ଯେଉଁ ଏସବୁ ସେଭିଂ କରୁଛନ୍ତି, ସେ ଆମମାନଙ୍କୁ ଗୋଟେ ଜିନିଷ କହିଦେଉଛନ୍ତି କ'ଣ? ସେଭିଂ ନିଡ୍ ସିକ୍ୟୁରିଟି। ଆମେ ଯଦି ପଇସା ରଖିଥିବା, ଆମର ବହୁତ କିଛି ସୁରକ୍ଷା ଆମ ପାଇଁ ଦେବ ଗୋଟେ। He is a averse to risk taking. His 5% invest in mutual fund justify this act. ଆଉ ସେ କ'ଣ କରୁଛନ୍ତି? 5% କେବଳ କେଉଁଥିରେ ନା ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି ପିଲେ। ହେଲା, ମୁଁ ତୁମକୁ ପାଇ ଚାର୍ଟର ଦୁଇଟା କୋଶ୍ଚିନ୍ ଆଜିର ଏ କ୍ଲାସ୍ରେ ପଢ଼େଇଦେଲି ପିଲେ, ଦେଖିନିଅ ପିଲେ। ଆଉ ଥରେ ମୁଁ ତୁମକୁ କୋଶ୍ଚିନ୍ ଦେଇଦେଉଛି, ନିଜେ କରିପାରିବ ବି ପିଲେ। 2023ର ବୋର୍ଡ଼ ଏକ୍ଜାମ୍ରେ 5 ମାର୍କ ପାଇ ଚାର୍ଟ ପଡ଼ିବ। ଯଦି କେଉଁ ପିଲାକୁ ଲାଗୁଛି ସାର୍ ଆପଣ ଯେଉଁଗୁଡ଼ା କହୁଛନ୍ତି ବହୁତ ସହଜ ହେଉଛି, ସେଇଟା ଆପଣ ମୋତେ ଲେଖିଦିଅନ୍ତୁ, ମୁଁ ଦେବି। କିମ୍ବା ଏଇଟା ବି ତୁମକୁ ସହଜ ଲାଗୁଛି କି କେଉଁ କୋଶ୍ଚିନ୍ ବୁଝି ହେଉନି ପିଲେ, ମୋତେ କହିବ, ମୁଁ ତୁମକୁ ଆଉ ଥରେ ବି ବୁଝେଇଦେବି। ଆହୁରି ବହୁତ କ୍ଲାସ୍ କରିବା ପାଇ ଚାର୍ଟ ପରେ ପିଲେ, ଟେବୁଲ୍ ଚାର୍ଟ କରିବା, ଡାଇଗ୍ରାମ କରିବା, ଗ୍ରାଫ ଚାର୍ଟ କରିବା। ହେଲା, ପାଇ ଚାର୍ଟ ଆଗେ ସରୁ, ତାପରେ ଯିବା। 2023ର ବୋର୍ଡ଼ ଏକ୍ଜାମ୍ରେ ପିଲେ 5 ମାର୍କର ଏଇ ପ୍ରଶ୍ନଟି ତୁମର ପଡ଼ିବ ପିଲେ। କ୍ଲାସ୍ ଯଦି ଭଲ ଲାଗିଥିବ, ଏମିତି ଭଲ ପାଇବା ଦିଅ, ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରୁଥାଅ ପିଲାମାନେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆମେ ତୁମର ଆଲୋଚନା କରୁଛେ। ହେଲା, ଡେଲି ଲାଇଭ୍ କ୍ଲାସେସ୍ ହେଉଛି, ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ଓକେ, ତ ଜୟ ହିନ୍ଦ।